ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଅଛନ୍ତି। ଆଉ ଏଇଠି ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି ମୟୂରଭଞ୍ଜଠାରେ। ସତଟା ହେଲା, ଜୀବନ ଯେ ଆମକୁ କେତେବେଳେ କେଉଁ ମୋଡ଼ରେ ଆଣି ଛିଡ଼ା କରିଦେବ, ତାହା ଆମେ କେହି ବି ଜାଣିନାହୁଁ। ସକାଳର ଯୋଜନା ମୋର କିଛି ଅଲଗା ଥିଲା। ଏଇଠି ଦେଖନ୍ତୁ, ମୁଁ ସଜବାଜ ହେଇ ମୋ କାର୍ଯ୍ୟାଳୟ ନିମନ୍ତେ ବାହାରି ପଡ଼ିଥିଲି, କିନ୍ତୁ ଭଗବାନଙ୍କର ଯୋଜନା କିଛି ଅଲଗା ଥିଲା। ତ ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ମୋ ମମି ଜଣେ ଥାଇରଏଡ଼ ପେସେଣ୍ଟ। ତାଙ୍କର ଥାଇରଏଡ଼ ଆଉ ସୁଗର ଏତେ ମାତ୍ରାରେ ବଢ଼ିଯାଇଛି ଯେ ତାଙ୍କର ବଡି ପୁରା ଫୁଲି ଯାଇଛି। ଆଉ ସେ କଣ୍ଟିନ୍ୟୁଅସଲି କିଛି ଦିନ ହେବ ତାଙ୍କୁ ଜ୍ୱର ରହୁଛି। ତ ଆମେ ତାଙ୍କୁ ଏମିତି ମେଡ଼ିସିନ ଦେଉଥିଲୁ ପ୍ରାଇଭେଟରେ ଦେଖେଇ, କିନ୍ତୁ ଏଲୋପାଥି ମେଡ଼ିସିନରେ ତାଙ୍କର କିଛି ବି ରେଜଲ୍ଟ ମିଳେନି। ଇଭେନ୍ ତାଙ୍କୁ ଥଣ୍ଡା ଜ୍ୱର ବି ଛାଡ଼ୁନି ଏଲୋପାଥି ମେଡ଼ିସିନରେ। ତ ସିଏ କବିରାଜ ମେଡ଼ିସିନ ହିଁ ଖାଆନ୍ତି ଆଉ ତାଙ୍କର କବିରାଜ ମେଡ଼ିସିନ ହିଁ ଲାଗେ। ତ ଯେଉଁଥିପାଇଁ କି ଆମକୁ କୁଳିଅଣା ଯିବା ପାଇଁ ପଡ଼ିଲା। ମମି ଯିବା ପସିବୁଲ୍ ନୁହଁ, କାହିଁକିନା ସେ ବାଇକ୍ରେ ବସିକି ଲଙ୍ଗ୍ ବାଟ ଯଦି ଯିବେ, ତାଙ୍କ ପାଦ ସବୁ ଫୁଲିଯିବ। ସେ କାର୍ରେ ବି ଯାଇପାରିବେନି, ସେ ବସ୍ରେ ବି ଯାଇପାରିବେନି, କାହିଁକିନା ଏବେ ଥାଇରଏଡ଼ଟା ଅତ୍ୟନ୍ତ ମାତ୍ରାରେ ବଢ଼ିଯାଇଛି। ତ ସେଥିପାଇଁ ବାପାଙ୍କର ମୋର ଆମେ ବାହାରି ପଡ଼ିଥିଲୁ ମୟୂରଭଞ୍ଜ। ଆଉ ଦେଖନ୍ତୁ, ଏଇଠି ଏତେ ମାତ୍ରାରେ ଖରା ହେଇଛି ଯେ ମୋତେ ବାଧ୍ୟ ହେଇକି ସନଗ୍ଲାସଟା ବାହାର କରିକି ଲଗେଇବା ପାଇଁ ପଡ଼ିଲା। ଆଉ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ବାରିପଦା ଟାଉନରେ। ଏଇ ଯେଉଁ ଭିଡ଼ିଓଟା ମୁଁ ଏବେ ବନେଇଛି, ଏଇଟା
ଏଇଟା ବାରିପଦା, କିନ୍ତୁ ବାରିପଦାରେ ଏଇ ଯେଉଁ ଗୋଲେଇଟା ଅଛି, ଏ ଗୋଲେଇର ନାଁ ହେଉଛି ବାଲେଶ୍ୱର ଗୋଲେଇ। ଫାର୍ଷ୍ଟ ଟାଇମ୍ ଆସିଥିଲି ତ ଯେତେବେଳେ ମୁଁ ମାନେ ଡାକିଲେ ବାଲେଶ୍ୱର ଗୋଲେଇ, ବାଲେଶ୍ୱର ଗୋଲେଇ, ମୁଁ ଭାବିଲି ବାଲେଶ୍ୱର ପହଞ୍ଚିଗଲେଣି ନା କ'ଣ। ତାପରେ କହିଲେ, ନା ନା, ବାରିପଦାରେ ଗୋଟେ ବାଲେଶ୍ୱର ଗୋଲେଇ ଅଛି।
ଅନେକ ଦିନ ଆଗରୁ ବାପା ଆସିଥିଲେ ଥରେ କୁଳିଅଣା, କିନ୍ତୁ ତାଙ୍କର ରାସ୍ତା ସଠିକ୍ ଭାବରେ ମନେ ନାହିଁ, କାହିଁକିନା ଦିନକୁ ଦିନ ଦୋକାନ ବଜାର ବଢ଼ିବା ସତ୍ତ୍ୱେ ଅତ୍ୟନ୍ତ ମାତ୍ରାରେ କ୍ରାଉଡ଼ ହେଇଯାଇଛି, ଯେଉଁଥିପାଇଁ ବାପା ରାସ୍ତା ଭୁଲି ଯାଇଛନ୍ତି।
ଫାଇନାଲି ସାଙ୍ଗମାନେ, ବାପାଙ୍କର ମୋର ଗୁଗୁଲ ମ୍ୟାପ୍ ଦେଖୁ ଦେଖୁ, ଲୋକମାନଙ୍କୁ ପଚାରୁ ପଚାରୁ ଆସିକି ପହଞ୍ଚି ଯାଇଛୁ କେଉଁଠି। ଆକ୍ଚୁଆଲି ଏଇଟା ହେଉଛି ଜୁବଲି ବନ୍ଧ। ତ ଆମେ ଏଇଠୁ ଆକ୍ଚୁଆଲି କୁଳିଅଣାକୁ ଯିବୁ। ତ ବାପା ଆସିଥିଲେ ବହୁତ ଆଗରୁ କୁଳିଅଣାକୁ ଯିବା ପାଇଁ, ତ ରାସ୍ତା ଆକ୍ଚୁଆଲି ସେ ମନେ ରଖିପାରିନାହାନ୍ତି। ଯାହା ବି ହଉ, ଗୁଗୁଲ ମ୍ୟାପ୍ରେ ଆସି ଆସି ଆମେ ଏଇଠି ପହଞ୍ଚି ଯାଇଛୁ। ଆଗକୁ ବି ପଚାରି ପଚାରି ପଳେଇବୁ।
ଆଉ ଫାଇନାଲି ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଥିଲି ସେଇ ଜାଗାରେ ଯେଉଁ ମେଡ଼ିସିନ ଖାଇକି ମମି ଦୀର୍ଘ 7-8 ବର୍ଷ ହେଲା ସୁସ୍ଥ ଅଛନ୍ତି। ସତରେ ଏଇ କବିରାଜ ମେଡ଼ିସିନ ପାଇଁ ମମି ଠିକ୍ସେ ଚାଲିପାରନ୍ତି, ନହେଲେ ତାଙ୍କର ଆଣ୍ଠୁ ଗଣ୍ଠି ଯେଉଁ ମାତ୍ରାରେ ଫୁଲିଯାଏ, ସେ ଚାଲିବା ବହୁତ କଷ୍ଟକର। ଆଉ ଏଇଠି ଆମେ ମେଡ଼ିସିନ ନେଇକି ବାପାଙ୍କର ମୋର ଆମେ ଫେରୁଥିଲୁ। ବାଲେଶ୍ୱର ପହଞ୍ଚିବା ପାଇଁ ଆହୁରି ଅନେକ ଦୂର ଥିଲା, କିନ୍ତୁ ବର୍ଷା ସେ ତ ଏତେ ଜୋରସେ କାଚୁଥିଲା ଯେ ଦେଖନ୍ତୁ, ଲୋକମାନେ ବର୍ଷାରୁ ରକ୍ଷା ପାଇବା ପାଇଁ ସେ ବ୍ରିଜ୍ ତଳେ ଯେତିକି ଟିକେ ଫାଙ୍କା ଅଛି, ସେତିକି ଜାଗାରେ ଛିଡ଼ା ହେଇଛନ୍ତି। ଆଉ ତାପରେ ଆମେ ଏଇଠି ଗୋଟେ ଜାଗାରେ ରହିଥିଲୁ। ଆଉ ତାପରେ ମୁଁ ଫୋନ୍ଟା ବ୍ୟାଗ୍ରେ ରଖିଦେଇଥିଲି, ତାକି ଫୋନ୍ଟା ଓଦା ନ ହେଇଯାଉ।